ଆମେ ବର୍ତ୍ତମାନ ଆସିଲୁ ମାର୍କେଟରୁ ସବୁ ଫଳ ହରିଆ କିଣିକି। କାଲି ମୁଁ ଘରକୁ ଯିବି ବୋଲି ସବୁ ସ୍ନାକ୍ସ ଆଉ ଫଳ ଦେଖାଉଛୁ କ'ଣ କ'ଣ କିଣିଛୁ। ଦେଖୁଛୁ, ରହିଥାନ୍ତୁ କ'ଣ କ'ଣ କିଣିଛି।
ଦିଦି, ଗୋଟେ ଗୋଟେ କରି ବାହାର କରିକି ଦେଖାଅ ଭିଉଅର୍ସ ମାନଙ୍କୁ।
ଇଏ ହେଲା କମଳା।
ହଁ।
ଅଳ୍ପ ଅଳ୍ପ ଆସିଛି। ଇଏ ହେଲା ଅଙ୍ଗୁର। ଇଏ ହେଲା
ଦିଦିଙ୍କ ଜେଜେମା ଖାଇବେ, ଅଙ୍ଗୁର ନେଇ ଆସିଛନ୍ତି ଆଉ।
ଇଏ ହେଲା ସପୁରୀ।
କେତେ କେୟାର ନେଉଛନ୍ତି ଘର ଲୋକଙ୍କର ଭାଇ, କ'ଣ କ'ଣ ସବୁ।
ଇଏ ହେଲା ଡାଳିମ୍ବ ଆଉ
ଦିଦି, ସବୁ କାଢ଼ିକି ଦେଖାଅ।
ଇଏ ଅଛି ସବୁ ସ୍ନାକ୍ସ ଆଇଟମ୍, ଯେଉଁଥିରେ ଆସିଛି ନିମିକି ଆଉ ଗୋଟେ ଖଜା ଆଉ ଏଇ ଯୋଉ କାଜୁ ବିସ୍କୁଟ
ଟିକେ ଜୁମ୍ କରିଦିଏ ଦିଦି, କ'ଣ କ'ଣ ଆଣିଛନ୍ତି ଦେଖନ୍ତୁ।
ଆଉ ମିକ୍ସଚର।
ବହୁତ ସାରା ଜିନିଷ ଆମ ଦିଦି କିଣି ଦେଇଛନ୍ତି ଆଜି।
ଆଉ ଏଥିରେ ଜେଜେମା ପାଇଁ ହର୍ଲିକ୍ସ ବିସ୍କୁଟ।
ଘରକୁ ଯିବେ କାଲି। ତ
ଆଉ ଇଏ ହେଉଛି ପାମ୍ପଡ଼, ଇଏ ହେଉଛି ବଡ଼ି, ଇଏ ଆଉ ଗୋଟେ 5 ଟଙ୍କିଆ ବିସ୍କୁଟ ପ୍ୟାକେଟ୍ ବସ୍ତା ଅଛି।
ଦିଦି ତାଙ୍କ ଜେଜେମାଙ୍କ ପାଇଁ 5 ଟଙ୍କିଆ ବିସ୍କୁଟ, କୁନି ଛୁଆ ପାଇଁ।
ଏଇଟା ତମର।
ସୋ ମୁଁ ଗୋଟେ ଜିନିଷ ହିଁ ଆଣିଛି, ଏଇଟା।
କ୍ରିମ୍। ଆଉ ଏଥିରେ ଅଛି ଚିଙ୍ଗୁଡ଼ି ଶୁଖୁଆ। ତ ଏତିକି ସାରା ଜିନିଷ ଆସିଛି।
ଚିଙ୍ଗୁଡ଼ି ଶୁଖୁଆଟା ଦିଦି, ତମେ ଜେଜେମାଙ୍କୁ କରିକି ଖୁଆଇକି ଆସିବ ତ?
ନିଶ୍ଚିନ୍ତ। କାଲି ଗଲେ ଆହୁରି ସବୁ କିଣା ହବ, ଚିକେନ ଫିକେନ।
ଡନ୍ ତ? ଡନ୍ ତ?
ଡନ୍।
ଟାଟା।
କାଲି ଗଲେ ଦେଖିବା ଆଉ କାଲି।
କାଲି ଗଲେ ଦିଦି ଘରକୁ ଆପଣମାନଙ୍କୁ ନିଶ୍ଚୟ ସେୟାର କରିବେ ଯେ ଆଉ କ'ଣ କ'ଣ ବାଟରେ ଦିଦି ବହୁତ ସାରା ଜିନିଷ, ଦିଦି ବହୁତ ସାରା ଜିନିଷ କିଣିବ ନା?
ଦେଖେଇବି ଆଉ କ'ଣ କ'ଣ କିଣା ହେଲା। ଆହୁରି ବହୁତ ସାରା ଜିନିଷ କିଣା ହବ। ହଁ, କିଣିବି। ଜେଜେମା ପାଇଁ ଛେନାପୋଡ଼ ଆଉ କାକେରା ଆଉ ଘର ପାଇଁ ମିଠା, ନହେଲେ ଗୁଲାବଜାମୁ, ଯୁଆଡ଼ୁ ଗୋଟେ ଅପସନ୍। ଆଉ ଆଳୁଚପ ଫାଳୁଚପ ଏମିତି ସକାଳେ ଟିକେ ଜଳଖିଆ ଖାଇବାକୁ।
ବହୁତ ସାରା ଜିନିଷ।
ଆଉ ଚିକେନ, ଆଳୁ ଫାଳୁ, ମସଲା ଫସଲା ଯିବ, ରୋଷେଇ ହବ ଗାଧୁଆ ବେଳେ।
ଯାହା ହଉ।
ଆଉ କ'ଣ ଦେଖିବା, ମାର୍କେଟ ଦେଖିଲେ କ'ଣ ନେବି ଆଉ।
ଭାଇ, ତ ଦିଦିଙ୍କ ଭଳିଆ ଝିଅ ଗୋଟେ ଭାଇ ହବା ଦରକାର ସବୁ ଫ୍ୟାମିଲିରେ।
ଇଏ ବି। ତମେ ବି ତ ସବୁ ଘରକୁ ନେଇକି ଯାଉଛ। ତମ ଭଳିଆ ବି ଝିଅ ମିଳୁ ସମସ୍ତଙ୍କୁ।
Thank you.
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଚାଲନ୍ତୁ ଯିବା ଗାଁକୁ। ବସ୍ରେ ବସିଲା ବେଳେ ବହୁତ କାନ୍ଦ ଲାଗୁଥିଲା ଘରକୁ ଯିବା ପାଇଁ। ବାକି ଚାଲନ୍ତୁ ଯାଇ ଘରେ ଆଗେ ପହଞ୍ଚିବା।
ଏଇଟା ନେଇକି ଯିବା ଜେଜେଙ୍କ ପାଇଁ।
କିଏ ତାକୁ ଖାଇବ?
ତମେ ଖାଇବ ଗୋଲାପଜାମୁ, ଛେନାପୋଡ଼ ଆଉ ଇଏ କ'ଣ କହିଲ, ଚପ୍।
ହଉ।
ହଉ।
ତ ଜେଜେଙ୍କୁ ଛେନାପୋଡ଼, ଗୋଲାପଜାମୁ, ଚପ୍ ଫପ୍ ଖାଇବାକୁ ଦେଲା ପରେ ଜେଜେମାଆଙ୍କୁ, ତ ଜେଜେଙ୍କର ଇଚ୍ଛା ଥିଲା ଚିକେନ୍ ପାଇଁ। କହିଲି ଚିକେନ୍ ବନେଇବି। ଜେଜେ କହିଲେ ହଉ। ମୁଁ ସିଆଡ଼ୁ ଚିକେନ୍ ନେଇକି ଆସିଥିଲି, ତ ମୁଁ ବନେଇବା ଷ୍ଟାର୍ଟ କରିଦେଲି। ତ ଚାଲନ୍ତୁ ଚିକେନ୍ ପ୍ରୋସିଜର୍ ବନେଇବା। ତା ଭିତରେ ମୁଁ ଟିକେ କହିଦେଉଛି, ଘର ଆଉ ଘର ଭଳିଆ ଲାଗୁନି। କାହିଁକିନା ମୁଁ ଘରେ କିଛି ଜିନିଷ ପାଇଲିନି, ଯାହା ଖୋଜିଲି ଆଉ ସେଠି ନାହିଁ।
ମୁଁ ଡାଳିମ୍ବ ଆଣିଛି, କମଳା ଆଣିଛି, ହର୍ଲିକ୍ସ ବିସ୍କୁଟ ଆଣିଛି, ଅଙ୍ଗୁର ଆଣିଛି, ସବୁ ଆଣିଛି ବା।
କାହିଁକିନା ଘରକୁ ଯିଏ ଘରଣୀ ସିଏ ତ ନାହିଁ। ଘରେ ଆସିଲା ପରେ ଫାଷ୍ଟ ଆମେ ଯାହାକୁ ଖୋଜୁ ସିଏ ନାହିଁ। ଘରେ ଆସିବା ପରେ ଦଉ ଦଉ କାନ୍ଦ ଲାଗିଲା, କାହିଁକିନା ଜଷ୍ଟ କେଇଟା ଦିନ ହେବ ତ ମୁଁ ଏଠୁ ଛାଡ଼ି ଭୁବନେଶ୍ୱର ଆସିଲି।
ସେ ସାଙ୍ଗେ ସାଙ୍ଗେ କଢ଼ା ହେଲା ଏଇଖିଣା ଗୋଲାପଜାମୁଟା ସେ କୁଣ୍ଡ ଯୋଉ କ'ଣ ସେ ତାଙ୍କ ଯୋଉ ବସାନ୍ତିନି, ସେ ସାଙ୍ଗେ ସାଙ୍ଗେ ସେ କଢ଼େଇରୁ କାଢ଼ିଲେ ତ ଦେଲେ।
ଆଉ ଏସବୁ ଯାହା ବି ଘଟିଲା ତାକୁ ସବୁ ସାରିକି ଆସିଲି। ଆପଣଙ୍କୁ ତ ବେଶୀ କହିବାକୁ ଚାହୁଁନି, ଆମେ ସେ ବିଷୟରେ ପରେ କଥା ହେବା। ମୁଁ ଚିକେନର ପ୍ରୋସିଜର୍ ଆ ଭିତରେ କରିଦେଇଥାଏ, କାହିଁକିନା ମୁଁ ଆସିଛି ଆଜି ଜେଜେ ଜେଜେମାଙ୍କୁ ଦେଖିବା ପାଇଁ।
ସେଥିପାଇଁ ଟାଣ ଅଛି।
ବାପା ତାଙ୍କ କାମରେ ଯାଇଛନ୍ତି ବାହାରେ, ଆଜି ଆସିବେ 4ଟା ବେଳେ। ତ ମୁଁ ରୋଷେଇବାସ ସାରିଦିଏ, ବାପା ଆସିଲେ ଖାଇବେ। ଫାଷ୍ଟ ଜେଜେଙ୍କୁ ଆଗେ ଖାଇବାକୁ ଦେଇଦେବି। ଜେଜେଙ୍କ ଇଚ୍ଛା ଥିଲା ଟିକେ ଚିକେନ୍ କଷା, ଚିକେନ୍ ତରକାରୀ ଏସବୁ ଖାଇବାକୁ ଦେଲି।
ଅଦା, ରସୁଣ, ଲଙ୍କା ସବୁ ପଡ଼ିକି କଷା ଚାଲିଛି।
ତ ଆକ୍ଚୁଆଲି ଘରେ କିଛି ଜିନିଷ ନାହିଁ ସେମିତି, ଅଳ୍ପ ଯାହା ଦୋକାନରୁ ଟିକେ କ'ଣ, ସେ ପାଖ ଦୋକାନରେ ବି ସେମିତି କିଛି ମିଳୁନି। ଆଉ ଯାହା ସେମିତି କରିଦେଲି, କାହିଁକିନା ଘରେ ବୋଉ ଗଲାଠାରୁ ଆଜି ପର୍ଯ୍ୟନ୍ତ ଚୁଲି ବି ଜଳିନି, ତ ରୋଷେଇ ହେଇନି ଯେହେତୁ, ସେଥିପାଇଁ ବେଶୀ କିଛି ନଥିଲା। ତା ଭିତରେ ଘର ପାଖରେ ଟିକେ କଥା ଲୋକମାନଙ୍କ ସହିତ ହେଇ ହେଇ ତାଙ୍କ ଘର ପାଖ ଜଣଙ୍କ ଘରକୁ ଯାଇଥିଲି ଶିଳରେ ଟିକେ ବାଟିବା ପାଇଁ, କାହିଁକିନା ଜେଜେ କହିଥିଲେ ଟିକେ ଶିଳରେ ବାଟିଦେ ବୋଲି। ଗ୍ରାଇଣ୍ଡର ଭିତରେ ଥିଲା, ମୁଁ ଭାବିଲି ଗ୍ରାଇଣ୍ଡର ଆଉ ବାହାର କରିବିନି। ଅଦା ରସୁଣ ସବୁ ଛେଚିକି ପକାଇ ଦେଇଥିଲି। ଏଠି ଖାଲି ଜିରା ଫିରା ଟିକେ ବାଟିବା ପାଇଁ ଆସିଥିଲି। ମୁଁ ଏଇଥିରେ ହେଇଯିବ।
ହେଇଛି।
ମାଂସ ଖାଇଲେ ହାତ ତାତି ଯାଉଛି। ଏଇ ବାଟଣ ତ ଭଲ ଲାଗୁଛି ଆଉ। ହେଇଛି ଭଲ।
ଭଲ ହେଇଛି, ହେଲା। ଆଉ ଆମେ ଏବେ ପାଣି ଦେଇଦେଲୁ କଷା ଖାଇକି।
ତ ଜେଜେଙ୍କୁ ବହୁତ ଭଲ ଲାଗିଲା। ତାପରେ ମୁଁ ଭାବିଲି ବାପାଙ୍କ ପାଇଁ ଚୁଡ଼ା ଫୁଡ଼ା ନେଇ ଆସି ଭାଜିଦେବି।
ତ ତା ଭିତରେ ମୁଁ ତରକାରୀ ଆଉ ଟିକେ ଦେଖୁଥିଲି କି ଆଉ ଟିକେ ପାଣି ମରିବ।
ଚିକେନ ତରକାରୀ ରେଡି।
ବହୁତ ଚିକେନଟାକୁ ଟିକେ ଅଧିକ ନରମ କରିବାର ଥିଲା, କାହିଁକିନା ଜେଜ ଏତେ ମାନେ ଇଏ ତରକାରୀ ଖାଇପାରିବେନି ଟାଣ ରହିଲେ।
ତଳେ ରଖୁନୁ।
ଦେନ୍ ଜେଜେଙ୍କୁ ଖାଇବାକୁ ଦେଲି, ଜେଜେଙ୍କୁ ବହୁତ ହି ଭଲ ଲାଗିଲା। ତାପରେ ମୁଁ ବାହାରୁଥିଲି କାମରେ, ଜେଜେଙ୍କ ପାଇଁ ଯାହା ଯାହା ଫଳ ମୁଁ ଆଣିଥିଲି ମାଆଙ୍କ ପାଇଁ ଦେବା ପାଇଁ।
ଜେଜ, ଏସବୁ ଏଥିରେ ପଇଛି। କମଳା, ଅଙ୍ଗୁର, ବେଦନା, ପାଞ୍ଚଟା ସପୁରୀ, ବିସ୍କୁଟ।
ତ ମୁଁ ତ କାଲି ରାତିରେ ଆପଣ ଦେଖିଥିବେ, ମୁଁ ଜେଜେଙ୍କୁ ଦେଇଦିଏ ଆଗେ।
ଇଏ ମାର, ମା ଖାଇବ ଆକୁ ସବୁ। ସପୁରୀ ଜେଜ ଖାଇବ। ଇଏ ପାଞ୍ଚଟା କମଳା ମା, ପାଞ୍ଚଟା ବେଦନା, ବେଦନା ମା ଖାଇବ। ବିସ୍କୁଟ ମା ଖାଇବ। ଏଇ ଅଙ୍ଗୁର ଆଉ କମଳା ବି ମା ଖାଇବ।
ଜେଜ କହିଲେ ତାକୁ ସବୁ ଭଲ ଜାଗା ରଖିଦେବା ପାଇଁ, ତାକୁ ଠିକ୍ଠାକ୍ ଜାଗାରେ ରଖିଦେଲି।
ହଉ ବା।
ଆଉ ଆ ଭିତରେ ପରେ ଯାଇକି ବାପା ଆସିଲେ। ବାପା ଆସିଲା ପରେ ମୁଁ ତାଙ୍କୁ ଖାଇବାକୁ ଦେଲି ଏବଂ
ଖଟ ଉପରେ ପକେଇ ଦେଇ ଶୁଆଇ ଚାଲ।
ଏ ଅଙ୍ଗୁରଟା ଉପରେ ନଥିଲେ ଇଏ ହେଇଯିବ, କଣ କହିଲ, ପଚିଯିବ।
ତାଙ୍କ ପାଇଁ ସବୁ ବଡ଼ି ଭାଜିଲି, ପାମ୍ପଡ଼ ଭାଜିଲି, ସବୁ ଜିନିଷ ରଖାରଖି କଲି। ସବୁ ସାରି ଜେଜେମାଆଙ୍କୁ ସବୁ ଜିନିଷ ସାଇଜ୍ କରି ରଖି ଜେଜେଙ୍କ ହାତରେ ଟିକେ ପଇସା ଦେଇ ଖୁସିରେ ଆସିଲି। ତାଙ୍କୁ ତ ଆଉ କିଛି ଦୁଃଖ କହିପାରିବିନି। ବାପାଙ୍କ ଆଗରେ କାନ୍ଦିଲେ ତାଙ୍କୁ କାନ୍ଦ ଲାଗିବ, ବଟ୍ ମୋତେ କ'ଣ ଫିଲ୍ ହେଉଥିଲା ମୁଁ ଜାଣିଛି। ବାଟରେ ଆସିଲା ବେଳେ ବସ୍ ସାରା ମୁଁ କାନ୍ଦି